ଯୁବକଙ୍କ ଉନ୍ମୁକ୍ତ କାଣ୍ଡ,ଛୁରୀ ମାଡ଼ରେ 3 ଯୁବକ ଗୁରୁତର। ଗୁରୁବାର ସନ୍ଧ୍ୟା ସମୟରେ ପାଲଲହଡ଼ା ବସ୍ଷ୍ଟାଣ୍ଡ ନିକଟରେ ଜଣେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। 3 ଜଣ ଯୁବକଙ୍କୁ ଛୁରୀରେ ଆକ୍ରମଣ କରି ଲହୁଲୁହାଣ କରିବା ପରେ ଆକ୍ରମଣ କରି ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆକ୍ରମଣ କରିଥିବା ଯୁବକ ସ୍ଥାନୀୟ ସାମନ୍ତ ସାହିର ଚିଣ୍ଟୁ ନାୟକ ବୋଲି ପ୍ରାରମ୍ଭିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିବା ବେଳେ ସମସ୍ତ ଆହତ ଯୁବକଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଯୁବକମାନେ ହେଲେ ସ୍ଥାନୀୟ ଟମ୍ପର ଗ୍ରାମର ସଂଗ୍ରାମ ବିଶ୍ୱାଳ, କ୍ଷୀରୋଦ ମହାକୁଳ ଏବଂ ପରେଶ ନାୟକ। ସମସ୍ତେ ନିଜ ନିଜ କାମରେ ପାଲଲହଡ଼ା ଟାଉନକୁ ଆସୁଥିବା ବେଳେ ଚିଣ୍ଟୁ ସେମାନଙ୍କୁ ଆକ୍ରମଣ କରିଥିବା ଆହତ ଯୁବକମାନେ ଅଭିଯୋଗ କରୁଥିବା ବେଳେ ଆକ୍ରମଣର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ ଚିଣ୍ଟୁକୁ ଧରିବା ପାଇଁ ପାଲଲହଡ଼ା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ତେବେ ଯୁବକଙ୍କ ଏମିତି କାଣ୍ଡ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିବା ସହିତ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପାଲଲହଡ଼ାରୁ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।